ଆଠଗଡ଼ ଉପଖଣ୍ଡର ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘର ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ନୂତନ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହ ମଧ୍ୟରେ ସଂଘର ସଭାପତି ମନୋଜ କୁମାର ମିଶ୍ରଙ୍କ ସଭାପତି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟର ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରସାଦ ସ୍ୱାଇଁଙ୍କ ସହ ରାଜ୍ୟ ଟ୍ରକ୍ ମାଲିକ ସଂଘ ସଭାପତି, ସମ୍ପାଦକ ଯୋଗ ଦେଇଥିଲେ। ଏହି ସଭାରେ ଟ୍ରକ୍ ମାଲିକଙ୍କ ପକ୍ଷରୁ ଅନେକ ସମସ୍ୟା ସମ୍ପର୍କରେ ପରିବହନ ମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ଖୁବ୍ ଶୀଘ୍ର ଏହି ସମସ୍ୟା ସମାଧାନ କରାଯିବ ବୋଲି ଏବଂ ସମାଧାନ କରିବା ଚେଷ୍ଟା କରାଯିବ ବୋଲି ପରିବହନ ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆଠଗଡ଼ରୁ ପ୍ରଣବ ସାହୁଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ଟ୍ରକ୍ ମାଲିକ ସଂଘ ଯେଉଁ ଦାବି ରଖିଛନ୍ତି, ଏ ସବୁ ସମସ୍ୟାର କେବେ ସମାଧାନ ହେବ ବୋଲି ଆପଣ ଲାଗୁଛି?
ଟ୍ରକ୍ ମାଲିକ ସଂଘ ଭାଇମାନେ ଯେଉଁ ଦାବି ତାଙ୍କର ରଖିଛନ୍ତି, ତାଙ୍କର ଯେଉଁ ବିଭିନ୍ନ ଦାବି ରହିଛି, ଆମେ ତାକୁ ଆନ୍ତରିକତା ସହ ଚେଷ୍ଟା କରିବୁ ସେ ଦାବି ଗୁଡ଼ାକ କିଭଳି ଭାବରେ ପୂରଣ କରାଯାଇପାରିବ। ତେଣୁ ଆମେ ସେ ବାବଦରେ ନିଶ୍ଚିତ ଭାବରେ ବସିକରି ବିଭାଗ ତରଫରୁ ଆମେ ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବୁ।
ଆଉ ଯେଉଁ ଆଜ୍ଞା ଫାଇନାନ୍ସ, ଏମଭିଡି ଏବଂ ରାସ୍ତାରେ ଯେଉଁ ଚାନ୍ଦା ଆଦାୟ କରାଯାଉଛି, ଟ୍ରକ୍ ମାଲିକ ସଂଘ ଯେଉଁ ଦାବି ରଖିଛି ଏସବୁ ବନ୍ଦ କରିବା ପାଇଁ, ଏସବୁ
କୌଣସି ଚାନ୍ଦା ଆଦାୟ କରିବା କାହା କେଉଁଠି ଯୁକ୍ତିଯୁକ୍ତ ନୁହେଁ କି ଯଥାର୍ଥତା ନୁହେଁ। ଚାନ୍ଦା ଆଦାୟ କରିବାର ପ୍ରଶ୍ନ ଉଠୁନାହିଁ। ଯିଏ ଚାନ୍ଦା କରିବେ ସିଏ ଦଣ୍ଡନୀୟ ଅପରାଧ ସେଟା।
ଏବଂ ଏମଭିଡି ଯେଉଁ ଟ୍ରକ୍ ମାଲିକ ଟ୍ରକ୍କୁ ହଇରାଣ କରୁଛି ବାଟଘାଟରେ ଯେଉଁ
ବିଲକୁଲ ହଇରାଣ କରିବାର ପ୍ରଶ୍ନ ନୁହେଁ। ସେଭଳି ବ୍ୟକ୍ତିଗତ ଭାବରେ କୌଣସି ଯଦି ଖବର ଆମ ପାଖକୁ ଦିଆଯାଏ, ଆମେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଆଉ ଗୋଟେ କଥା କହିବେ, ରାଜ୍ୟ ସରକାର ଆଜି ଯେଉଁ ଚିଠା ନୀତି ଆଣିଛନ୍ତି, ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି, ଏହା ଦ୍ୱାରା କ'ଣ ଲାଗୁଛି ଆପଣଙ୍କର, କ'ଣ ଫାଇଦା ହେବ ସରକାରଙ୍କର ବୋଲି କ'ଣ ଲାଗୁଛି?
ନାଇଁ, ସେଟା ଆଜି ବିଚାର ବିମର୍ଶ ଚାଲିଛି। ସେ ବାବଦରେ ମୁଁ ସଠିକ୍ ଭାବରେ ତ ବର୍ତ୍ତମାନ ଆପଣଙ୍କୁ ସେଟା କହିପାରିବିନି। ସେ ବିଚାର ବିମର୍ଶ ଅଛି, କ'ଣ କରାଯାଇପାରିବ, କ'ଣ କଲେ ଲୋକଙ୍କର ମଙ୍ଗଳରେ ଆସିବ, ସେଇଟା ହିଁ କରାଯିବ।
ଯେଉଁ 2025 ସୁଦ୍ଧା ଯେଉଁ ରହିଛି 20% ଆପଣ ଇଲେକ୍ଟ୍ରିସିଟି ଗାଡ଼ି କିଣିବେ, ଆଉ ଦୁଇ ଚକିଆ ଗାଡ଼ିରେ ଯେଉଁ 5,000, ତିନି ଚକିଆରେ 12,000 ଏବଂ କାରରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଦିଆଯାଇଛି।
ପ୍ରସ୍ତାବ ଅଛି, ଏପର୍ଯ୍ୟନ୍ତ ଅନୁମୋଦନ ହେଇନାହିଁ। ପ୍ରସ୍ତାବ ଅଛି, ଯଦି ଲୋକଙ୍କର ମଙ୍ଗଳରେ ଆସିବ, ଆମେ ଚେଷ୍ଟା କରିବୁ ତାକୁ ସେ ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ।
ଆଉ ଗୋଟେ କଥା, ଆଠଗଡ଼ର ଗୋଟେ ଆରଟିଓ ଅଫିସର ଦୀର୍ଘ ଦିନ ଦାବି ରହିଛି, ଯେହେତୁ କଟକ ଜିଲ୍ଲାର ହଇରାଣ ହେଉଛି, ସେ ଅଫିସର ଦ୍ୱିତୀୟ ଅଫିସ ଆଠଗଡ଼ରେ କରିବା ପାଇଁ, ତାକୁ ଆପଣ ମନ୍ତ୍ରୀ ହିସାବରେ କେତେ ଦୂର ନେବେ ଏବଂ ଆଠଗଡ଼ରେ କେବେ ହବ?
ଅଫିସ ବିଭିନ୍ନ ଜାଗାରେ ବଢ଼ୁଛି, ଦରକାର ଆବଶ୍ୟକ ପଡ଼ିଲେ ଆଠଗଡ଼ ମଧ୍ୟ ଭବିଷ୍ୟତରେ ବଢ଼ିବ।